ବଢ଼ିଲା ଓମ୍‌ଫେଡ କ୍ଷୀର ଦର। ଲିଟର ପ୍ରତି 4 ଟଙ୍କା ବଢ଼ିଲା ଦର। ଆସନ୍ତାକାଲିଠାରୁ ଲାଗୁ ହେବ ବର୍ଦ୍ଧିତ ଦର। ବଢ଼ିଥିବା 4 ଟଙ୍କାରୁ ସିଧାସଳଖ 3 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ତେଣୁ ବର୍ଦ୍ଧିତ ଦରକୁ ଦୁଗ୍ଧ ଚାଷୀ ଓ ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ ସ୍ୱାଗତ କରିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
ବଢ଼ିଲା ଓମ୍‌ଫେଡ କ୍ଷୀର ଦର। ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଓମ୍‌ଫେଡ କର୍ତ୍ତୃପକ୍ଷ। ନୂଆ ନିଷ୍ପତ୍ତି ଅନୁସାରେ ଟୋନ୍ଡ କ୍ଷୀର ଲିଟର ପିଛା 34 ଟଙ୍କା ବଦଳରେ 38 ଟଙ୍କା ଓ ପ୍ରିମିୟମ ଏବଂ ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା 40 ଟଙ୍କା ବଦଳରେ 44 ଟଙ୍କାରେ ବିକ୍ରି ହେବ। ଶୁକ୍ରବାରଠାରୁ ଲାଗୁ ହେବ ନୂଆ ଦର। କ୍ଷୀର ଦର ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା ଏବଂ ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହେବେ ବୋଲି କହିଛି ଓମ୍‌ଫେଡ। ବର୍ଦ୍ଧିତ ଦରରୁ ସିଧା ଦୁଗ୍ଧ ଚାଷୀଙ୍କ ଆକାଉଣ୍ଟକୁ ଲିଟର ପିଛା ଅଧିକ 3 ଟଙ୍କା ଯିବ। ଅର୍ଥାତ୍ ଦୁଗ୍ଧ ଚାଷୀମାନେ ଏଣିକି ଲିଟର ପିଛା ସର୍ବାଧିକ 29 ଟଙ୍କା 10 ପଇସା ପାଇବେ। ତେଣୁ ବର୍ଦ୍ଧିତ ଦରକୁ ସ୍ୱାଗତ କରିଛି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ।
ଅହେତୁକ ଭାବେ ଦାନା ମୂଲ୍ୟ ବୃଦ୍ଧିକୁ ଲକ୍ଷ୍ୟ ରଖି ଚାଷୀମାନେ ଦୁଗ୍ଧର ଠିକ୍ ମୂଲ୍ୟ ନ ପାଇବାରୁ ଗୋପାଳନ ପ୍ରତି ବିମୁଖ ହୋଇଥିଲେ। ଆଜି ସରକାର ଚିନ୍ତା କରିକିରି ଓମ୍‌ଫେଡ଼ର ଦୁଗ୍ଧ ମୂଲ୍ୟ 4 ଟଙ୍କା ବୃଦ୍ଧି କରିଛନ୍ତି। ଏଇ ଯେଉଁ ବର୍ଦ୍ଧିତ 4 ଟଙ୍କାରୁ 3 ଟଙ୍କା ସିଧାସଳଖ ଚାଷୀଙ୍କ ପାଖକୁ ଯିବ।
ସୁଖର କଥା, ବହୁବାର ଆନ୍ଦୋଳନ କଲା ପରେ, ରାସ୍ତାରେ କ୍ଷୀର ଢାଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଉଭୟ, ସେତେବେଳର କୃଷିମନ୍ତ୍ରୀ ଶଶିଭୂଷଣ ବେହେରା, ପ୍ରଦୀପ ମହାରଥୀ ଏବଂ ବର୍ତ୍ତମାନର କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ସାକ୍ଷାତ କରି ଦାବିପତ୍ର ଦେଲା ପରେ ସରକାର ଆଜି କ୍ଷୀର ରେଟ୍ ବଢ଼ିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ରାଜ୍ୟରେ ଦୈନିକ 8 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧର ଆବଶ୍ୟକତା ପଡୁଥିବା ବେଳେ ଓମ୍‌ଫେଡ ପ୍ରାୟ 5 ଲିଟର ଦୁଗ୍ଧ ବଜାରକୁ ଯୋଗାଉଛି। ବାକି 3 ଲକ୍ଷ ଲିଟର ଦୁଗ୍ଧକୁ ଘରୋଇ କମ୍ପାନୀ ଭରଣା କରୁଛନ୍ତି। ଓମ୍‌ଫେଡ ପକ୍ଷରୁ 3933ଟି ସମବାୟ ସମିତି ଗଠନ କରାଯାଇ 2,95,000 ଚାଷୀଙ୍କଠାରୁ ଏହି ଦୁଗ୍ଧ ସଂଗ୍ରହ କରାଯାଉଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ପ୍ରାୟ 3ରୁ 4 ଲକ୍ଷ ଚାଷୀ ସିଧାସଳଖ ଉପକୃତ ହେବେ। ହେଲେ ଏକାଥରକେ ଲିଟର ପ୍ରତି 4 ଟଙ୍କା ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ଖାଉଟି।
ଉତ୍ସାହିତ ତ ହବୁ, ଯାହା ହେଲେ ବଢ଼ିଲା ମାନେ ଉତ୍ସାହିତ ହେବୁ। ଯେଉଁଠି କିଛି ବଢ଼ୁନଥିଲା, 4 ଟଙ୍କା ବଢ଼ିଲା ମାନେ ଉତ୍ସାହିତ ହବୁ। ଯେମିତି ହେଲେ ଅଟୋମେଟିକ୍ ଯେଉଁଭଳିଆ ଦାନା ରେଟ୍ ଭଲ ମନ୍ଦ ସବୁ ପ୍ରକାର ସବୁ ରହୁଛି, ଉତ୍ସାହିତ ଅଟୋମେଟିକ୍ ହବୁ।
ଡେଲି ସପୋଜ ଗୋଟେ କ୍ଷୀର ନେଉଥିଲି, ଏବେ ବର୍ତ୍ତମାନ ମୋତେ ଦିନକୁ 2 ଟଙ୍କା ଅଧିକା ଦେବାକୁ ପଡ଼ିବ। ମୁଁ ମାସକୁ ଯଦି 30ଟା କ୍ଷୀର ନେବି, ତାହେଲେ ମୋତେ ସେଇ ଅନୁସାରେ 60 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି ମୁଁ ବଡ଼ ଫ୍ୟାମିଲି, ତାହେଲେ ମୁଁ ଯଦି ଦୁଇ ତିନିଟା ନେବି, ତାହେଲେ ସେଇ ଅନୁସାରେ।
ସେମାନେ 32 ଟଙ୍କା 33 ଟଙ୍କାରେ କିଣିକିରି 40ରେ ବିକି ପାରୁଛନ୍ତି। ସରକାର 28 ଟଙ୍କାରେ କିଣିକିରି କାହିଁକି ସେ ବିକି ପାରିବନି 40 ଟଙ୍କାରେ? ପୁଣି 4 ଟଙ୍କା ବଢ଼େଇଲା। ତେଣୁ ଏଇଟା ଆମ ଖାଉଟିମାନଙ୍କୁ ବହୁତ ବାଧିବ।
କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଭଳି ଅନ୍ୟ ରାଜ୍ୟରେ ବି କ୍ଷୀର ଲିଟର ପିଛା 40 ଟଙ୍କା ଉପରେ ବିକ୍ରି ହେଉଛି। ସେପଟେ କେତେକ କମ୍ପାନୀ ପ୍ରିମିୟମ କ୍ଷୀର ଲିଟର ପିଛା 50ରୁ 60 ଟଙ୍କାରେ ବିକ୍ରି କରୁଛନ୍ତି। ପିପିଲିରୁ ଦେବାଶିଷ ସିଂରାୟଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।